ତା ବର୍ଥଡେ ପାର୍ଟି ସେଲିବ୍ରେଟ୍ ହେଉଛି ଏଠି। ମିଡ୍ ନାଇଟ୍ ବନେଇ ଦେଉଛି। ମିଡ୍ ନାଇଟ୍ କେତେଟା ହେଲା ଟାଇମ୍? ମିଡ୍ ମର୍ଣ୍ଣିଂ ଚାଲିଛି। ହଁ, ଆମର ଏଇଠି ଏବେ ବ୍ରେକ୍ ଚାଲିଛି। ବିଜୟ ଆସୁଛି, ଚନ୍ଦନ ଆସୁଛି। ଆରେ ଇଆଡ଼େ ଦେଖେ, ଆରେ ଆସୁଛି। ଓ ଆରେ ଆସୁଛି। ବ୍ରହ୍ମପୁର ଲାଙ୍ଗୁଏଜରେ କହୁଛି ପରା। ଶୁଣେ ଶୁଣେ, ଯାଉଛୁ ଆମେ। ନାଇଁ ପିଆଜ
ନାଇଁ କହିଲା।
ନାଇଁ କହିଲା ନା। ଶଙ୍କର ଶଙ୍କର। ଅର୍ଚିତାର ମାମା ଆଜି ବନେଇକି ଆଣିଛନ୍ତି ଖାଇବା ଆମ ପାଇଁ। ଆଜି ବି ବନେଇକି ଆଣିଛନ୍ତି ଆମ ପାଇଁ। ଆଣ୍ଟି ଅନ୍ନପୂର୍ଣ୍ଣା ହେଇଛନ୍ତି ଆଜି।
ଏଇଟା ନଡ଼ିଆ ବରା ତରକାରୀ।
ନଡ଼ିଆ
ବରା ତରକାରୀ।
ଏଇଟା ମୁଁ କେବେ ଖାଇନି, ଆଜି ପ୍ରଥମ ଥର ଖାଉଛି।
ୟା।
ହଁ, ଯା ପଢ଼େ ଯା। ତୁ ଶୁଣେ। ନାଇଁ ନାଇଁ, ଏପଟେ ଏପଟେ ସବୁ ଆଲୁଅ ପଡ଼ୁଛି ଏପଟେ। କ'ଣ କହୁଛୁ?
ଶୁଣେ ଶୁଣେ ଶୁଣେ।
ହଁ, ଆର୍ୟା।
ଶୁଣେ ଶୁଣେ।
ଦେଖ, ମୋ ହାତରେ ଚା ପଡ଼ିଗଲା, ଦେଖ ଫୋଟକା ହେଇଗଲା। ଦେଖୁନୁ ବୁନୁ ଭାଇ କୁଆଡ଼େ କ'ଣ ବୁନୁ, ଏତେ ଲୋଭ କ'ଣ ତୋର? ହଁ, ବୁନୁ ଭାଇ, ତୋର ଏତେ କ'ଣ ଲୋଭ, ମୁଁ କିଛି ବୁଝିପାରୁନି ତ। ତୋର ବହୁତ ତୋ ଡେସ୍ପରେସନ୍ ଅଛୁ। ଦେ ଦଲାଲ, ଦେ ଦେ। ଭାଇ, ଆମେ 2-3 ଦିନ ହେଲା ବ୍ଲଗ୍ ସବୁ ପକାଉଛୁ ବହୁତ ବହୁତ ଲେଟ୍ରେ। ରୋଷ ହଁ, ରୋଶନ ଏଇଠି ବା ଅଛି। ତ 2-3 ଦିନ ହେଲା କ'ଣ କରୁଛି, ମୋର ଥମ୍ବନେଲ୍ ବମ୍ନେଲ୍ କିଛି ଠିକ୍ରେ ଦେଇପାରୁନି କିଛି, ମାନେ ଗୋଟେ ଦିନରେ ତ କ୍ୟାପସନ୍ ବି ମାନେ ଦେଇନି, ଅପଲୋଡ଼ କରିଦେଉଛି। ଅପଲୋଡ଼ କରୁଛି ଏଥିପାଇଁ ଯେ ମାନେ ମୋ କଥାଟା ବୁଝିବାକୁ ଚେଷ୍ଟା କରିବ ହେଲା। ତ ମାନେ ଭାବୁଥିବ କି କିଛି ଲେଖୁନି, ଇଏ କରୁନି, ସେ କରୁନି, ଏଫର୍ଟସ୍ ଦେଉନି ବୋଲି। ଏଫର୍ଟସ୍ କଥା ମୁଁ କହୁଛି, ଦେଖ, ମାନେ ବ୍ଲଗ୍ ମୁଁ ସବୁଦିନ ପକେଇବି ନା ମାନେ ବୋଲି ମୁଁ ବ୍ଲଗ୍ଟା ପକାଏ କେତେ କେଉଁଠି ବି ଥିଲେ। ମୁଁ ତୁମମାନଙ୍କୁ ଏବେ ବହୁତ ଜିନିଷ କହିବାର ଅଛି। ଏବେ କ'ଣ ହେଇଛି ନା, ଯେଉଁ ଜାଗାରେ ଥାଏ, ଯେତେ ବିଜି ଥାଏ, ଯାହା ଥାଉଛି ଥାଏ, ପକେଟରେ ଫୋନ୍ଟା ବାହାର କରିକି ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓଟା ଏମିତି ଅପଲୋଡ଼ ମାରିଦିଏ ନେଟୱାର୍କ ୱେଟୱାର୍କ ଇସ୍ୟୁରେ। ସେତିକି ଭିତରେ କ'ଣ ହୁଏ ନା, ମାନେ ରାତି ସେମିତିରେ ତ ବହୁତ ଲେଟ୍ ହେଇଯାଇଥାଏ ଅପଲୋଡ଼ କଲାବେଳେ, ଆହୁରି ଲେଟ୍ ହେଇଯିବ ବୋଲି ନା ସାଙ୍ଗେ ସାଙ୍ଗେ ସେଥିରେ ଆଉ କ୍ୟାପସନ୍ ଅପସନ୍ ଲେଖିନଥାଏ, ପରେ ଆଉ ଏଡ଼ିଟ୍ କରିକି କ'ଣ କରିବି ବୋଲି, ବଟ୍ ସେ ପାଇଁ ଲେଖିନଥାଏ। ତ 2-3 ଦିନ ଟିକେ ଆଡ଼ଜଷ୍ଟ କରିଥିଲ। ଯେଉଁମାନେ ଦେଖିନ ଯାଇକି ଦେଖ, ଭଲ ଭଲ ବ୍ଲଗ୍ ଗୁଡ଼ା, କିନ୍ତୁ ମୁଁ କ୍ୟାପସନ୍ ଅପସନ୍ ପକେଇନି, ଥମ୍ବନେଲ୍ ଦେଇନି ଠିକ୍ରେ। ତ ଯାଇକି ଦେଖ, ପୁରୁଣା ବ୍ଲଗ୍ ସବୁ ଦେଖ। 3-4 ଦିନ ହେଲା ରିସେଣ୍ଟ ଯାହା ପକେଇଛି ଦେଖ। ସବୁଦିନ ବ୍ଲଗ୍ ଅପଲୋଡ଼ କରିବି ବୋଲି କହିଛି, ସବୁଦିନ ବ୍ଲଗ୍ ଅପଲୋଡ଼ କରୁଛି। ବାସ୍ ଖାଲି ଯେହେତୁ ମାନେ ଟିକେ ପୁରୀ ଯାଇଥିଲି, ପୁରୀରୁ ଆସିଲି, ବହୁତ ସାରା କାମ ଥିଲା, ବହୁତ ଜିନିଷ ଏମିତି ଲାଇଫ୍ରେ ଚାଲିଛି, ତ ସେଥିପାଇଁ ଟିକେ ବ୍ଲଗ୍ ମାନେ ତାର ଯେଉଁ ଏଡ଼ିଟିଂ ୱେଡ଼ିଟିଂ ଏସବୁର ଟାଇମ୍ ମିଳୁନି। ଷ୍ଟିଲ୍ ମୁଁ ଏଡ଼ିଟ୍ କରିକି ପକାଉଛି, ତ ସେଥିପାଇଁ ଟିକେ ଇଏ ହେଇଯାଉଛି, ଲେଟ୍ ହେଉଛି ବୋଲି ଲେଖିପାରିନି ଦୁଇ ତିନିଟା, ଆଡ଼ଜଷ୍ଟ କରିଦିଅ। ଆଜିଠୁ ଠିକ୍ଠାକ୍ ପଡ଼ିବ ହେଲା। ଆଉଥରେ ଗୀତ ଗାଉଛି, ବାଥରୁମ୍ ସିଙ୍ଗର ଆରିଆ। ଆଲୋ ଜୋରେ ଗା।
ଭିଡ଼ିଓ କରୁଛ?
ସୁଭାଶିଷ ଭାଇଙ୍କର ଆଜି ଆନିଭର୍ସରୀ। Happy anniversary. ଭାଇ, ତା ବର୍ଥଡେ ପାର୍ଟି ସେଲିବ୍ରେଟ ହଉଛି ଏଠି।
ସିଂହ।
ଭାଇ, ଲାଇଭ୍ ଗାଉଛନ୍ତି ଶୁଣ, ଲାଇଭ୍ ଗାଉଛନ୍ତି ଶୁଣ। କଣ କହୁଛୁ?
ଦର୍ଶକ ବନ୍ଧୁ, ସଙ୍ଗୀତ କାର୍ଯ୍ୟକ୍ରମ ସଙ୍ଗୀତ
ଏମିତି ଗୋଟେ କଥା।
ଫସି ଯାଉଛି।
ଧାରା ଗାଉଥିଲା, ସିଙ୍ଗର ଇଏ।
ଧାରା ଦିଦି।
ଏଇଠି ସବୁ ସେଇଠି ଚାଲିବା ଭିତରେ ଦେଖ, ଆମର ଏଇଠି ଚାଲିଛି ମିଡ୍ ନାଇଟ୍।
ମୋର କାଇଁ ବନେଇଲନି ଯେ?
ବନେଇ ଦଉଛି। ମିଡ୍ ନାଇଟ୍ କେତେଟା ହେଲା time? Mid morning, mid morning, early morning, ସକାଳ 4ଟା 45 ହେଇଛି।
3:45।
ଆମର ଏଠି ବ୍ରେକ୍ ଚାଲିଛି।
ମତେ ଭିଡ଼ିଓ ପଠେଇବ।
ହଁ, ଆମର ଏଇଠି ଏବେ ବ୍ରେକ୍ ଚାଲିଛି, ଆମେ ଏବେ ଖାଉଛୁ।
କହିଲି ମୁଁ ତୋ ଘରକୁ କେତେ ଥର ଗଲିଣି, ତୁ ଏଠିକି ଆସୁନଥିଲୁ। ସେଇଥିପାଇଁ ଡାକିଲା।
ଦେଖ, ଏଠି ଗେମ୍ ଫେମ୍ ଖେଳିବା ସାଙ୍ଗରେ ସକାଳ 5ଟା ବେଳେ ଅବସ୍ଥା ଦେଖ ସମସ୍ତଙ୍କର ପୁରା ଡାଉନ୍ ସବୁ। ସମସ୍ତେ ଦେଖ ସେଠି ଶୋଇଛନ୍ତି। ସାଥୀ ସାତ ଜନ୍ମ ଖରା ଛାଇ। ଏଇଠି କାହା କଥା? ଆମର ବି ଦେଖ, ମୁଁ ବି ଦେଖ, ଆମର ତିନିଟା ଟ୍ରଫି ଜିତିଛୁ। ଶୋଇଛି ମୁଁ ବି ଭାଇ, ମାନେ ଆଉ ପେସେନ୍ସ ନାହିଁ କିଛି ଭିତରେ। Audience, audience.
ନିଦ ନିଦ।
ଦାନ୍ତ ଘଷିନି, କେମିତି ଖାଇବି?
କଣ ଦାନ୍ତ ଘଷିନ?
ଦାନ୍ତ ଘଷିନି, ସକାଳ 6ଟାରୁ କେକ୍ କାଟୁଛନ୍ତି, କେମିତି ଖାଇବି?
ମାଟି ଦାନ୍ତ ଘଷୁନି। ଭାଇଆ ନା ଗୋଟେ ଅସମ୍ଭବ କଥା ହେଇଛି, ମୋର ତଣ୍ଟି ବସିଯାଇଛି, ଛାଡ଼, ଇଗ୍ନୋର ମାର। ଆଜି ଆମର ଏବେ ସରିଯାଇଛି। ଟାଇମ୍ଟା ଦେଖିକି କହୁଛି ରୁହ। ଟାଇମ୍ ସକାଳ 7:25, ଆମର ସରିଗଲା ଭାଇ। ଅସମ୍ଭବ, ଅସମ୍ଭବ। ମାନେ ଭାଇ, 12ଟା 1 ବେଳେ ସରିବା କଥା, ଏବେ ସରିଗଲା। ଯାଉଛି ଘରକୁ। ଏଇଟା କ'ଣ ଟାଟାର?
କୋଉ ମଡେଲ ଏଇଟା?
ଟାଟାର କର୍ଭ ଇଭି।
ଟିଆଗୋ।
ଟାଟା ଟିଆଗୋ ଇଭି।
ଆଚ୍ଛା, ଇଭିଟା ଏଇଟା?
ଇଭିଟା ନା, ଇଭିଟା ଏଇଟା।
କେତେ ପଡୁଛି ଏଇଟା?
9 ଲକ୍ଷ।
ନାଇଁ ନାଇଁ ନାଇଁ, ଇଏ କେତେ କହୁଛି ଫୁଲ୍ ଚାର୍ଜ?
ଫୁଲ୍ ଚାର୍ଜ ହେଲେ ମାଇଲେଜ କେତେ ଦେଖାଉଛି ପଚାରୁଛି।
ମାଇଲେଜ 150।
150।
କେତେ ସମୟ ଲାଗୁଛି ପୁରା ହବ?
6 ଘଣ୍ଟା।
ହଁ, 6-7 ଘଣ୍ଟା।
ମାନେ ତୁ ରାତି 10ଟାରେ ବସିବୁ, ସକାଳ 6ଟା ହବ, 6ଟା ପାଖାପାଖି ହେଇଯିବ।
6ଟା।
5ଟା।
5ଟା।
4:30, 5।
9 ପଡୁଛି ଏଇଟା?
ହଁ, ଏ ଭୋଲ୍ଟେଜ।